ମାନବ ବନିକ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ଆଜି ମେଡିକାଲ ପାଇବାରେ ସଫଳତା ପାଇଛନ୍ତି। ନା ନେଇଛନ୍ତି କୋଚିଂ, ନା କିଛି ଟ୍ୟୁସନ। ନିଜସ୍ୱ ପ୍ରଚେଷ୍ଟାରେ ଆଜି ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଦିନ ରାତି ପରିଶ୍ରମ କରି ଆଜି ମେଡିକାଲ ପାଇଛନ୍ତି ସମ୍ବଲପୁର ସହରର ମେଧାବୀ ଛାତ୍ର ମାନବ ବନିକ। ମାନବଙ୍କର ଏପରି ସଫଳତା ପାଇଁ ଏବେ ସାରା ଜିଲ୍ଲାରେ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ମେଧାବୀ ଛାତ୍ର ମାନବ ବିନା କୌଣସି କୋଚିଂ ସେଣ୍ଟରରେ ମେଡିକାଲ ପାଇପାରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମାନବଙ୍କର ବାପା ଫାର୍ମା ରୋଡରେ ଏକ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ ପାଠ ପଢ଼ା ପ୍ରତି କେବେ ବି ତାଙ୍କର ମନୋବଳ କମ୍ ନଥିଲା। ନିଜସ୍ୱ ପରିଶ୍ରମ କରି ଆଜି ସେ ନିଜ ପାଇଁ ସଫଳତା ଆଣିଛନ୍ତି, ତା ସହ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି।
ପରିବାର, ମୋର ବାପାର ଟି ଷ୍ଟଲ୍ ଅଛି। ସେଥିରେ ଆମେ ମିଡ଼ିଲ୍ କ୍ଲାସ୍ ହଉ ତ ଟିକେ ମତଲବ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ କୋଚିଂ ଭଲସେ ନେଇପାରିଥିଲିନି। ମୁଁ ବାଲେଶ୍ୱର ମେଡ଼ିକାଲରେ ଫାର୍ଷ୍ଟ ରାଉଣ୍ଡରେ ମିଳିଲା, ତ ସେଥିରେ ହିଁ କଣ୍ଟିନ୍ୟୁ କର୍ମି ଆଉ MBBS କରିକିନା ଫିର୍ ତାର୍ ବାଦ ଯଦି ପଢ଼ାପଢ଼ି ଠିକ୍ ଚାଲିଲା ବେଲେ ଫିର୍ PG ସବୁ କର୍ମି।
2019 ମସିହାରେ ଦଶମ ଶ୍ରେଣୀ ମାଧ୍ୟମିକ ପରୀକ୍ଷାରେ 82% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। 2021ରେ ଗଙ୍ଗାଧର ମେହେର ଜୁନିୟର କଲେଜରୁ ଯୁକ୍ତ ଦୁଇରେ 81% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ମାନବଙ୍କର ଏପରି ପଢ଼ାରେ ପରିବାର ସବୁବେଳେ ଯତ୍ନଶୀଳ ଥିଲେ, ଯାହା ଆଜି ସଫଳ ରୂପ ନେଇଛି। 8ରୁ 10 ଘଣ୍ଟା ପରିଶ୍ରମ କରି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ମେଡିକାଲ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ବହୁତ ବହୁତ ଖୁସି ସେ। ଆମେ ଘରର ଲୋକ ତ ପୁରା ଖୁସି, ମା ବାପା, କାକା, ପୁରା ପଡ଼ା ପ୍ରତିବାସୀ ପୁରା ଖୁସି। ସେ ଯଦି ଆଗରେ ବଢ଼ି କରି, ଯଦି ଚେଷ୍ଟା କରି କରି ଯଦି କିଛି ଆଗରେ ବନି ପାରିଲା ବେଲେ ଫ୍ୟୁଚର୍ ଲାଗି ତାର୍ ଲାଗି ବି ବଢ଼ିଆ, ପ୍ଲସ୍ ଘରର ଲାଗି ବି, ଆମର ଫ୍ୟାମିଲି ଲାଗି ବି ବହୁତ ଭଲ ହେବା।
ନିଜ ଚେଷ୍ଟାରେ ବହୁତ ମେହନତିଆ ପିଲା, ନିଜ ଚେଷ୍ଟାରେ ଏତ୍କି ଦୂର ପହଞ୍ଚିଗଲାନ। ଆକୁ ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳିଥାନ୍ତା ବେଲେ ସେ ଆକୁ ଆଉ ବଢ଼ିଥାନ୍ତା। ସମସ୍ତେ ପଡ଼ାବାସୀ ନେଇକରି ଆମ ଏରିଆର ଟୋଟାଲ୍ ସମସ୍ତେ ବହୁତ ଖୁସି ଅଛନ୍। ଆମେ ବି ଖୁସି, ପଡ଼ାବାସୀ ବି ବହୁତ ଖୁସି।
ପୁଅର ଏପରି ସଫଳତା ଯାହାକି ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। କିପରି ଆଗକୁ ବଢ଼ିବ ସେ ନେଇ ଜିଲ୍ଲା ପ୍ରଶାସନର ସହାୟତା କାମନା କରିଛନ୍ତି ପରିବାରବର୍ଗ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।